ନମସ୍କାର। କବିତାର କୁଞ୍ଜବନରେ ଏଇ ସୁଚିସ୍ମିତାର ଆପଣମାନଙ୍କୁ ସୁସ୍ୱାଗତ। କବିତା ତ ମୁଁ ଆଜି ଆଣିନାହିଁ, କବିତା ପରିବର୍ତ୍ତେ ଆଣିଛି ବାସ୍ତବ ଜୀବନର ଏକ କରୁଣ କାହାଣୀ ଗଳ୍ପ ମାଧ୍ୟମରେ। ତେବେ ଆସନ୍ତୁ ଗଳ୍ପଟି ଶୁଣିବା। ଗଳ୍ପର ଶୀର୍ଷକ ଅଫସୋସ। 6 ବର୍ଷର ସମ୍ପର୍କ ଭିତରେ ମୋତେ ଲାଗେ ସେ ବୁଝିପାରନ୍ତି ମୋ ହୃଦୟର ଅଜସ୍ର ବନ୍ୟାକୁ। ସେ ମାପିପାରନ୍ତି ଚାଖଣ୍ଡେ ଚାଖଣ୍ଡେ କରି ଠିକ୍ ମାପ ଫିତା ପରି ମୋ ମନର ସବୁ ନୀରବ ଦୁଃଖକୁ। ମୁଁ ତ ମୋ ରାଇଜରେ ଥିଲି ଖିଆଲି କଣ୍ଢେଇଟିଏ। ମୁଁ ତ ମୋ ରାଇଜରେ ଥିଲି ଖିଆଲି କଣ୍ଢେଇଟିଏ। ମନ ହେଲେ ହସେ ଆଉ ମନ ହେଲେ କାନ୍ଦେ। କେବେ ସନ୍ନ୍ୟାସିନୀ ପରି ସୀମା ଲଙ୍ଘିଯାଏ ବୈରାଗ୍ୟର ବହଳ ଚାଦର ଘୋଡ଼େଇ ହେଇ ତ, ଆଉ ପୁଣି କେତେବେଳେ ମେଞ୍ଚା ମେଞ୍ଚା କରି ବୁଣିଦିଏ କୃଷ୍ଣଚୂଡ଼ାର ସବୁତକ ରଙ୍ଗ। କିନ୍ତୁ ସେ ତ ପରଖିଥିଲେ ମୋତେ, କିନ୍ତୁ ସେ ତ ପରଖିଥିଲେ ମୋତେ। ସେ ତ ତୋଳି ଆଣିଥିଲେ ତାଙ୍କ ହୃଦୟର ସିନ୍ଧୁକରେ ସାଇତିବା ପାଇଁ ମୋତେ। ମୋ ବାଟ ସାରା ବିଛାଇବାକୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଥିଲେ ଆଞ୍ଜୁଳେ ଆଞ୍ଜୁଳେ ଫୁଲର ଗାଲିଚା। ମୁଁ ପୂରାପୂରି ବତୁରି ଯାଇଥିଲି, ମୁଁ ପୂରାପୂରି ବତୁରି ଯାଇଥିଲି ତାଙ୍କ ହୃଦୟର ତୁହା ତୁହା ପ୍ରେମର ବର୍ଷାରେ। ମୁଁ ଆଉଜି ଯାଇଥିଲି ତାଙ୍କ ପ୍ରେମର ଶକ୍ତ ଖୁଣ୍ଟିଟାରେ। ସେଇ ଶକ୍ତ ଖୁଣ୍ଟିର ଭାରରେ ମୁଁ ଗଢ଼ିଥିଲି ମୋ ପ୍ରେମର ଉଆସ, ଯେଉଁଠି ଦ୍ୱାରବନ୍ଧରେ ତୋରଣ ହୋଇ ସଜେଇ ହୋଇଥିଲା ଇନ୍ଦ୍ରଧନୁ, ଯେଉଁଠି ଝାଟିମାଟିର କାନ୍ଥରେ ଝଲସୁଥିଲା ଦୁଇ ଆଖିର ମିଳନରେ ଚେନାଏ ଜ୍ୟୋତ୍ସ୍ନା, ଯେଉଁଠି ଆଲୋକିତ କରୁଥିଲା ଶଶୀର ଦୁଧିଆ ଶୁଭ୍ରା କିରଣ ସେ ପ୍ରୀତିର ବଗିଚାକୁ। ଆଜି ବି ଲହ ଲହ ଖେଳୁଛି ସେଇ ପ୍ରେମ ଧାନ ବିଲର ହଳଦିଆ ଧାନକେଣ୍ଡା ପରି। ଆଜି ବି ଶିହରଣ ସୃଷ୍ଟି କରେ ତାଙ୍କ ସ୍ପର୍ଶ ଭ୍ରମର ସଦୃଶ। ଏମିତି ଭାବୁଥାଏ ସୁରୁଚି ତା ପ୍ରାଣପ୍ରିୟ ପ୍ରକାଶଙ୍କୁ ନେଇ। ତା ଆତ୍ମାର କରୁଣ ନିବେଦନକୁ କାହିଁକି ଯେ ଭଗବାନ ଶୁଣନ୍ତିନି। ହଠାତ୍ ଛାଇଯାଏ ତା ସୁନ୍ଦର ମୁହଁରେ ବିଷାଦର କଳା ଚିହ୍ନ। କାହିଁକି ତା ଆତ୍ମାର କରୁଣ ନିବେଦନକୁ ଭଗବାନ ଶୁଣନ୍ତିନି, ସେ ଆଜି ଯାଏଁ ବୁଝିପାରିଲାନି। ଭାବ ଅଭାବର ତେଲ ଲୁଣ ସଂସାରରେ ଆମେ ଦୁହେଁ ଆମ ପ୍ରେମକୁ ପାଥେୟ କରି ବଞ୍ଚିଛୁ ସତ, କେତେ ସହିଛୁ ସମୟର ଅପ୍ରୀତିକର ଘାତ ପ୍ରତିଘାତକୁ, କେବେ କେବେ ପେଟ ପୂରାଇଛୁ ମୁଠିଏ ଭାତକୁ ଦୁଇ ଭାଗ କରି ଦୀର୍ଘ ନିଶ୍ୱାସର ଆର୍ଦ୍ରତାରେ, କିନ୍ତୁ ପାରିନୁ ଗୋଟେ ଜୀବନ୍ତ କଣ୍ଢେଇକୁ ସୃଷ୍ଟିକୁ ଆଣି, କିନ୍ତୁ ପାରିନୁ ଗୋଟେ ଜୀବନ୍ତ କଣ୍ଢେଇକୁ ସୃଷ୍ଟିକୁ ଆଣି। ପାରିନୁ ନୁହେଁ, ମୁଁ ପାରିନି ଛୁଆଟିର କରଳବ ଗୁଞ୍ଜେଇ ମୋ ପ୍ରେମର ଉଆସରେ। ମୁଁ ବିଞ୍ଚେଇ ପାରିନି ସନ୍ତାନର ସ୍ୱର୍ଗିକ ସୁଖକୁ ମୋ ପ୍ରକାଶଙ୍କ ପ୍ରେମ ପୀୟୂଷରେ। ଭାଙ୍ଗି ପଡ଼େ ସୁରୁଚି, ଝରି ପଡ଼େ ତା ନରମ ଓଠ ଦେଇ ଆଖିର ବୈତରଣୀରୁ ଥୋଲାଏ ଲୁହ। ଭାଙ୍ଗି ପଡ଼େ ସୁରୁଚି, ଝରି ପଡ଼େ ତା ନରମ ଓଠ ଦେଇ ଆଖିର ବୈତରଣୀରୁ ଥୋଲାଏ ଲୁହ। ସେ ବାରବାର ଭାବି ହେଉଥାଏ, ସେ କ'ଣ ଅସମର୍ଥ ପ୍ରକାଶଙ୍କ ସଂସାରରେ ଅହେତୁକ ଆନନ୍ଦକୁ ଆଣିବାରେ? କେଉଁ ଭାଗ୍ୟର ବିଡ଼ମ୍ବନାରେ ହେଉ ଅବା କେଉଁ କର୍ମର ଫଳ ହେଉ, ସେ କ'ଣ ସତରେ ଦାୟୀ? ସତରେ କ'ଣ ତା ଜୀବନରେ ଏଇ ଏକ ଗୋଟିଏ ଅଫସୋସ ହେଇ ରହିଯିବ? ସତରେ ତା ଜୀବନରେ ଏଇ ଦୁଃଖ କ'ଣ ଗୋଟେ ଅଫସୋସ ହୋଇ ରହିଯିବ? 6 ବର୍ଷର ସଂସାର ଭିତରେ ଏମିତି ନିଜକୁ ନିଜ ବାରମ୍ବାର ପ୍ରଶ୍ନ ପଚାରୁ ପଚାରୁ ଅଟକିଯାଏ ସୁରୁଚି। ସେଦିନ ବି ଅଟକିଗଲା, ସେଦିନ ବି ଅଟକିଗଲା। ଠିକ୍ ସେତିକି ବେଳେ ଶୁଭିଲା, ସୁରୁଚି, ସୁରୁଚି, ରାତି ଆସି ଏତେ ହେଲାଣି, ତମେ ଏଯାଏଁ ଶୋଇନ? ହଠାତ୍ ନିଦରୁ ଉଠିପଡ଼ି ଖୋଜନ୍ତି ପ୍ରକାଶ। କୁଆଡ଼େ ଗଲ ଯେ? ଏତେ ରାତିରେ କ'ଣ ବାଲକୁନିରେ ଠିଆ ହେବା ନିହାତି ଜରୁରୀ? ସେଠି କ'ଣ କରୁଛ? ଆସ, ଶୋଇବ ଆସ। ସକାଳେ ପୁଣି କେତେ କାମ। ନ ଶୋଇଲେ ଦେହ ଖରାପ ହୋଇଯିବନି ତ? ଆସ ମୋ ସୁରୁଚି, କ'ଣ ପାଇଁ ଏତେ ରାତିରେ ଠିଆ ହୋଇଛ ଯେ? ଏତିକି କହି ଭିଡ଼ି ଧରନ୍ତି ସୁରୁଚିଙ୍କ ହାତ ତାଙ୍କ ପ୍ରାଣପ୍ରିୟ ପ୍ରକାଶ। ପୁଣି ବାନ୍ଧି ଦିଅନ୍ତି ପ୍ରସାରିତ ପ୍ରୀତିଭରା ବାହୁବନ୍ଧନରେ। ପୁଣି ଥରେ ଆବିଷ୍କାର କରେ ସୁରୁଚି ପ୍ରକାଶଙ୍କ ପ୍ରେମରେ ନିଜକୁ। ପୁଣି ଥରେ ଚୁପଚାପ ଢକ୍ ଢକ୍ କରି ପିଇଦିଏ ଆଖିର ଲୁହକୁ ଆଉ ଲୁଚାଇ ଦିଏ ଅନ୍ତରର ଗୋପନୀୟ ଅଫସୋସକୁ। ହଁ, ଅନ୍ତରର ଗୋପନୀୟ ଅଫସୋସକୁ। ଆଉ ତାଗିଦ କରେ ତା ଅଫସୋସର ଉଲଗ୍ନ ଛବିକୁ ତା ପ୍ରକାଶଙ୍କ ସମ୍ମୁଖରେ ଯେପରି ଜାହିର ନ କରିପାରେ। ଆଉ ତାଗିଦ କରେ ତା ଅଫସୋସର ଉଲଗ୍ନ ଛବିକୁ ତା ପ୍ରକାଶଙ୍କ ସମ୍ମୁଖରେ ଯେପରି ଜାହିର ନ କରେ। ଧନ୍ୟବାଦ। ଗପଟି କିପରି ଲାଗିଲା ନିଶ୍ଚିନ୍ତ ଭାବରେ ଜଣାଇବେ। ବାସ୍ତବ ଜୀବନର କରୁଣ କାହାଣୀ ଏମିତି ପ୍ରାୟତଃ ପ୍ରତ୍ୟେକ ଦମ୍ପତିଙ୍କ ଭାଗ୍ୟରେ କେବେ କେଉଁଠି ଘଟିଥାଏ। ସେଇ କରୁଣ ଭାବନାରେ ଏଇ ମୋର ଗୋଟିଏ ସୃଷ୍ଟି। ଶୁଣନ୍ତୁ, କିପରି ଲାଗିଲା ନିଜସ୍ୱ ମତାମତ ଦିଅନ୍ତୁ। ମୁଁ ରହିଲି, ଧନ୍ୟବାଦ।